ସମସ୍ତଙ୍କୁ ନମସ୍କାର। ଫାଇନାଲି ଗୁଡୁ ଗ୍ୟାଙ୍ଗଷ୍ଟର ଅଡ଼ିଓ ରିଲିଜ୍ ହେଇଯାଇଛି ଏବଂ ବହୁତ ଦିନ ଧରିକି ସମସ୍ତେ ଆମେ ଜି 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 କରିକି ପ୍ରମୋଟ୍ କରୁଥିଲେ ଏବଂ ରିଭିଲ୍ ବି ହେଲା ଯେ ଗୁଡୁ ଗ୍ୟାଙ୍ଗଷ୍ଟର ବୋଲି। ଗୀତ ଗୁଡ଼ିକ ଆସାଦ ନିଜାମ ସାର୍ କରିଛନ୍ତି, ତ ବହୁତ ସୁନ୍ଦର ଆଣ୍ଡ ଟ୍ରେଣ୍ଡି ସବୁବେଳେ ତାଙ୍କର ଥାଏ। ତ ଆମେ ସମସ୍ତେ ବି ବହୁତ ଏଫର୍ଟ ଦେଇଛୁ ତାର ଭିଜୁଆଲ୍ସ ପ୍ରତି। ଅଶୋକ ସାର୍, ଅମିତ ସାର୍ କୋରିଓଗ୍ରାଫି କରିଛନ୍ତି ଏବଂ ସାଇ ସାଙ୍ଗରେ ବି ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର କରିଛି। ତ I wish ଦର୍ଶକମାନଙ୍କୁ ଭଲ ଲାଗିବ ଗୀତ ଗୁଡ଼ିକ, ତାର ଅଡ଼ିଓ ଏବଂ ଭିଜୁଆଲ୍ସ ମଧ୍ୟ। ଗ୍ୟାଙ୍ଗଷ୍ଟର ଉପରେ ଆଜ୍ ଏନ୍ ହଁ, ଅବଭିୟସଲି ଟାଇଟଲ୍ ସଙ୍ଗ୍ ତ ଗୋଟେ ଅଛି, ସେଇ ଟାଇପ୍ର ଗୀତ, ଟ୍ରେଣ୍ଡି ଗୀତ, ପ୍ଲସ୍ ମୋର ଗୀତ ଗୁଡ଼ିକ ଯେଉଁଗୁଡ଼ାକ ଅଛି, ଗୋଟେ ବଢ଼ିଆ ଟ୍ରେଣ୍ଡି ଡାନ୍ସ ନମ୍ବର ଅଛି, ଯେଉଁଟାକି ଗୋଟେ ୟୁନିକ୍ ଲୁକ୍ରେ ଶୈଲେନ୍ଦ୍ରର। ଏବଂ ଆଉ ଦୁଇଟା ଗୀତ ଆମେ ଗୁଜୁରାଟରେ ବି ସୁଟିଂ କରିକି ଆସିଛୁ, ତ ସେଇ ଦୁଇଟା ବି ଅତି ଟ୍ରେଣ୍ଡି ହେଇଛି। I Hope ସମସ୍ତଙ୍କୁ ଭଲ ଲାଗିବ।
ଯେମିତି।
ମୋର ପର୍ସନାଲ୍ ଫେଭରେଟ୍ ହେଉଛି ଫର୍ଷ୍ଟ ତ ତୁ ଆସମାନି ପରି ଏବଂ ସେକେଣ୍ଡ ହେଉଛି ମୋର ଡାନ୍ସ ନମ୍ବରଟା ଖଞ୍ଜଣି ଗୀତ ଗୋଟେ ଅଛି। I Hope ସମସ୍ତେ ସେଥିରେ ପ୍ରପରଲି ନାଚିପାରିବେ। ବହୁତ ଏନ୍ଜୟ କରିଛି। ଅମିତ ସାର୍ ଟିକେ ବି ଢିଲା ଛାଡ଼ି ନାହାନ୍ତି। ଯେତେ ଅଧିକ ନାଚ ନଚେଇ ହେବ ସେ ସେତିକି ଚେଷ୍ଟା କରିଛନ୍ତି ଏବଂ ମୁଁ ନିଜେ ବି ମୋ ଆଡ଼ୁ କହିଥାଏ ଯେ ସାର୍, ଏମିତି ନଚେଇବେ ଯେମିତି ଲୋକ ଦେଖିଲେ, ଦର୍ଶକ ଦେଖିଲେ ଜାଣିବେ ଯେ ହଁ, ଶିବାନୀ ନାଚିଛି। ମୁଁ ଆସମାନି ଗୀତଟା ଯେଉଁଟା ମୋର ଫେଭରେଟ୍, ସେଇଥିରୁ ଗାଇ ଦେଉଛି ଗୋଟେ ପଦ। ମୁଁ ଆସମାନି ପରିଟିଏ, ତୁ ଅଦିନିଆ ପାଗ, ମୁଁ ଅଦିନିଆ ମୌସୁମୀ, ତୁ ଅସରା ମେଘ। Thank you.